କରୋନାର ମୁକାବିଲା ଲାଗି ଗରିବ ରାଷ୍ଟ୍ରକୁ ଚାହଁ। ଧନୀ ରାଷ୍ଟ୍ରମାନେ ବ୍ୟାପକ ଟିକାକରଣ ଲାଗି ଚାଲିବା ସହ ଯୁବବର୍ଗଙ୍କୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସେପଟେ ଗରିବ ରାଷ୍ଟ୍ରମାନେ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ଗରିବ ରାଷ୍ଟ୍ରଗୁଡ଼ିକ ପ୍ରତି ସହାନୁଭୂତିଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମହାନିର୍ଦ୍ଦେଶକ। କହିଛନ୍ତି, ଗତ ସପ୍ତାହରେ ଆଫ୍ରିକାରେ ପୂର୍ବ ସପ୍ତାହ ତୁଳନାରେ କୋଭିଡ ସଂକ୍ରମଣ 40% ବୃଦ୍ଧି ପାଇଛି। ବିଶ୍ୱ ସମ୍ପ୍ରଦାୟ ସାମଗ୍ରିକ ଭାବେ କୋଭିଡ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ବିଶେଷ କରି କମ୍ ଆୟକାରୀ ରାଷ୍ଟ୍ରଗୁଡ଼ିକରେ ସ୍ଥିତି ଅତି ସଙ୍ଗୀନ ହୋଇଛି। ଏପରିକି HIV AIDS ପରି ଏହା ବ୍ୟାପି ଚାଲିଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକର ଅବସ୍ଥା ବର୍ତ୍ତମାନ ଖରାପ ହୋଇଛି। ବର୍ତ୍ତମାନ ସ୍ଥିତିରେ ବିଶ୍ୱ ସମ୍ପ୍ରଦାୟ ସହାନୁଭୂତିଶୀଳ ହୋଇ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକୁ ଟିକା ପ୍ରଦାନ କରିବା ଉଚିତ। ବିଶ୍ୱରେ ଥିଲାବାଲା ଓ ନଥିଲାବାଲା ବୋଲି ଯାହା କୁହାଯାଉଛି, ତାହା ବର୍ତ୍ତମାନ ସ୍ପଷ୍ଟ ପରିଲକ୍ଷିତ ହୋଇଛି ବୋଲି ସେ କହିଛନ୍ତି। ଏହା ଅସମାନତା, ଅନ୍ୟାୟ ଦୂର କରିବା ଦିଗରେ ସବୁ ରାଷ୍ଟ୍ର ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ଗତ ଫେବୃଆରୀରୁ 132 ରାଷ୍ଟ୍ରକୁ ହୁ ପ୍ରାୟ 90 ନିୟୁତ ଟିକା ପ୍ରଦାନ କରିସାରିଲାଣି। ତଥାପି ଅନେକ ରାଷ୍ଟ୍ରରେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି।